ଦେଶରେ ଓ ରାଜ୍ୟରେ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ହସ୍ପିଟାଲର ବନ୍ଦୋବସ୍ତ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ଧମାଳ ଜିଲ୍ଲାର ବଡ଼ଗାଁ, କୋଟଗଡ଼, ରାଇକିଆ, ଦାରିଙ୍ଗବାଡ଼ି ଭଳି ଛଅଟି ସ୍ଥାନରେ ଅସ୍ଥାୟୀ ଚିକିତ୍ସାଳୟ ମଧ୍ୟ ଖୋଲାଯାଇଛି ଓ ଆବଶ୍ୟକ ଅନୁଯାୟୀ ଭାରତ ସିକ୍ୟୁରିଟି ସର୍ଭିସ ତରଫରୁ ଯେଉଁ ଲେଟର ହୋଇଥିଲା, 70 ଜଣ ସ୍ୱାସ୍ଥ୍ୟ ସେବିକା ଓ 18 ସ୍ୱାସ୍ଥ୍ୟକର୍ମୀମାନଙ୍କୁ 2 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ କିଛିଦିନ କାମ କଲା ପରେ କୌଣସି କାରଣ ନ ଦର୍ଶାଇ ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଥିଲା। ଯେଉଁ ତଥ୍ୟ ଆଧାରରେ 70 ଜଣ ସ୍ୱାସ୍ଥ୍ୟ ସେବିକା ଓ 18 ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ବହିଷ୍କାର କରାଗଲା ବୋଲି ଫୁଲବାଣୀ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରି ବୁଝିଥିଲେ। କିନ୍ତୁ ଜିଲ୍ଲା ଚିକିତ୍ସା ଅଧିକାରୀ ଏହାର ସମାଧାନ କରିବା ପରିବର୍ତ୍ତେ ପ୍ରତିନିଧିଙ୍କୁ ସୂଚନା ଦେବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର କୁମାରରେ ଆମେ ଆସି ପହଞ୍ଚିସାରିଛୁ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବର୍ତ୍ତମାନ ଏଠି ଜନଗହଳି ଲାଗି ରହିଛି ପାଇଁ ତ ସେଥିରେ ବର୍ତ୍ତମାନ 72 ଲୋକଙ୍କୁ ନିୟୋଜିତ କରାଯାଇଥିବା ବେଳେ ବର୍ତ୍ତମାନ 32 ଜଣଙ୍କୁ ସେଠାରୁ ବହିଷ୍କାର କରାଯାଉଛି। ତ ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ପଦାକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ବିଚାର ଯେ ପ୍ରଥମରୁ ଆମକୁ କୁହାଯାଇଥିଲା।
ଏବେ ଆପଣ କଲେକ୍ଟର, ଆମର କଲେକ୍ଟର ମ୍ୟାଡ଼ାମ ପାଖକୁ ଯାଇଥିଲେ, ତ ମ୍ୟାଡ଼ାମ କ'ଣ କହିଲେ ଆପଣଙ୍କର ଯେଉଁ ଛଟେଇ ବିଷୟରେ ସେ ତାପରେ କ'ଣ?
କହିଲେ, ଏଜେନ୍ସି ଆପଣମାନଙ୍କୁ ଦେଇଥିଲା, ଆମେ ତ ଜାଣିନୁ, ଏଜେନ୍ସି ଆପଣଙ୍କ କଥା ବୁଝିବ। ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଆପଣ ନ ଜାଣି କୌଣସି କାମ ହେଉଛି କି? ତ ମ୍ୟାଡ଼ାମ୍ କହିଲେ, ହଉ, ଯଦି ତୁମକୁ 2 ମାସ ପାଇଁ ଦିଆହେଇଥିଲା, ଆମେ ଗୋଟେ କିଛି ବ୍ୟବସ୍ଥା କରୁଛୁ, ଏକ୍ଜାମ୍ କରିକି ରଖିବୁ। ମୁଁ କହିଲି, ନାଇଁ ସାର୍, ଆମର କୌଣସି ପିଲା ଏକ୍ଜାମ୍ ଦେବାକୁ ମନା କରୁଛନ୍ତି, ଯେମିତି ପୋଷ୍ଟିଂ ଦେଇଥିଲେ ସେମିତି ଆଉ ଥରେ ପିଲା ରହିବେ, କୌଣସି ପିଲା ଏକ୍ଜାମ୍ ଦେବେ ନାହିଁ। ତ ମୁଁ ମ୍ୟାଡ଼ାମ୍ ପଚାରିଲି, ମ୍ୟାଡ଼ାମ୍, ଆମ ଜିଲ୍ଲାରେ ଏସବୁ କାହିଁକି ଘଟୁଛି, ଅଦର ଡିଷ୍ଟ୍ରିକ୍ଟରେ କାହିଁକି ନ ହେଲା? ଅଦର ଡିଷ୍ଟ୍ରିକ୍ଟରେ ସବୁ ପିଲା ପୋଷ୍ଟିଂ ପାଇଛନ୍ତି, ଶାନ୍ତିରେ ଆଉ ସୁରକ୍ଷିତ ଭାବରେ ଅଛନ୍ତି। ମୋ ଜିଲ୍ଲାରେ କ'ଣ ପାଇଁ, କନ୍ଧମାଳ ଜିଲ୍ଲାରେ ଏଇଭଳିଆ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା? ମ୍ୟାଡ଼ାମ୍ ମୋତେ କୌଣସି ତାର ରିପ୍ଲାଏ ଦେଲେ ନାହିଁ। ଆମେ ବୁଝିବୁ, ବ୍ୟବସ୍ଥା କରିବୁ କହୁଛନ୍ତି। ବର୍ତ୍ତମାନ କହୁଛନ୍ତି ଆପଣ ପଳାନ୍ତୁ, ଆମେ ବୁଝିବୁ, କଥା ହେବୁ, କହିବୁ।
ହଁ ମ୍ୟାଡ଼ାମ, କ'ଣ ଅଭିଯୋଗ ନେଇକି ଆସିଛନ୍ତି, କ'ଣ ପ୍ରୋବ୍ଲେମ୍, କ'ଣ ଅସୁବିଧା ହେଇଛି ଆପଣଙ୍କର, ସେଠିକି ଉପରେ ଟିକେ କୁହନ୍ତୁ ଆପଣ।
ଆଜ୍ଞା, ଆମକୁ ମାନେ ଭାରତ ଏଜେନ୍ସି ଦ୍ୱାରା ସିଡିଏମ୍ ଆଉ କଲେକ୍ଟରଙ୍କ ଜାଣତରେ ଆମକୁ ପୋଷ୍ଟିଂ ଦିଆହେଲା କୋଭିଡ-19 କେୟାର ସେଣ୍ଟରରେ ଯାଇକି କୋଭିଡ ପେସେଣ୍ଟମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ। ଆମେ ବର୍ତ୍ତମାନ 20 ତାରିଖରୁ, 26 ତାରିଖରୁ ଆମକୁ ପୋଷ୍ଟିଂ ଦେଲେ, ଆମେ ଯାଇକି ଜଏନ୍ କରିକି ସେଇଠି ରହିକି ଆମେ କାର୍ଯ୍ୟ କରୁଥିଲୁ। 13 ତାରିଖରେ ହଠାତ୍ କହୁଛନ୍ତି ଯେ ତମକୁ ଆଉ ରଖା ହେବନି, ତମେ ପଳେଇ ଚାଲ। ଆମେ ପଚାରିଲୁ, ସାର୍, କ'ଣ ପାଇଁ ଆମକୁ କାଢ଼ିଲେ, କ'ଣ ଆମର ଅସୁବିଧା ହେଲା ଆଉ କେଉଁ ଚିଠି ମାଧ୍ୟମରେ କ'ଣ ପାଇଁ କାଢ଼ିଲେ, ଆମକୁ ଟିକେ ସୂଚେଇବେ। ତ କହିଲେ ଆମେ ଜାଣିନୁ, ସିଡିଏମ୍ କହିଲେ, କଲେକ୍ଟର କହିଲେ କାଢ଼ିବା ପାଇଁ, ଆମେ କାଢ଼ିଦେଲୁ।
କେଉଁ ଏଜେନ୍ସି ଦ୍ୱାରା ଆପଣଙ୍କୁ ଦିଆଯାଇଥିଲା ଆପଏଣ୍ଟମେଣ୍ଟ?
ଭାରତ ଏଜେନ୍ସି ଦ୍ୱାରା ଆମକୁ ଦିଆହେଇଥିଲା।
କେବେ ଦେଇଥିଲେ ଆପଏଣ୍ଟମେଣ୍ଟଟା?
26 ତାରିଖରେ ଦେଇଥିଲେ।
ଆଚ୍ଛା, ଆପଣ କୋଉ ହେଡ଼କୁ ଦିଆଯାଇଥିଲା ମାନେ?
ମୋତେ କନ୍ଧମାଳରୁ କୋଟଗଡ଼ ଦିଆହେଇଥିଲା।
ଟୋଟାଲ କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା?
70 ଜିଏନ୍ଏମ୍, 18 ଏଏନ୍ଏମ୍।
ଆଚ୍ଛା, ସମସ୍ତଙ୍କୁ ଗୋଟେ ଜାଗା ଦିଆଯାଇଥିଲା ନା ଅଲଗା ଅଲଗା ଜାଗା ଦିଆଯାଇଥିଲା?
ଛଅଟି ସେଣ୍ଟର ଆମର ହେଇଥିଲା: କୋଟଗଡ଼, ଦାରିଙ୍ଗବାଡ଼ି, ରାଇକିଆ, ଶଙ୍କରାଖୋଲ, ଫୁଲବାଣୀ, ବାଲିଗୁଡ଼ା, ବାରଖମାକୁ ହେଇଥିଲା।
ଆପଣଙ୍କର କୋଟଗଡ଼?
ଆଜ୍ଞା, ମୋର କୋଟଗଡ଼ ହେଇଥିଲା।
ନା କୁହନ୍ତୁ, ଆଉ କ'ଣ କୋଉଠି ଆପଣ ଆପଏଣ୍ଟମେଣ୍ଟ ପାଇଥିଲେ?
ଏନ୍ଏମ୍ ବ୍ରାହ୍ମଣପଦା ସିଏସ୍ସି ଜଏନ୍ କରିଥିଲି ଆଉ ଶଙ୍କରାଖୋଲ କ୍ୟାମ୍ପରେ ଥିଲି।
ତ କ'ଣ ଅସୁବିଧା ହେଇଛି କ'ଣ ଆପଣଙ୍କର?
ଆମେ 26 ତାରିଖରେ ଜଏନ୍ କଲୁ। ଫିଲ୍ଡ ମେଡିକାଲ ସିଏସ୍ସିରେ ଯେଉଁ ପର୍ଯ୍ୟନ୍ତ କ୍ୟାମ୍ପ ହେଇନି, ତମେ ସେ ପର୍ଯ୍ୟନ୍ତ ମେଡିକାଲ ଡ୍ୟୁଟି କର ବୋଇଲେ। ଆମେ ପୁରା 13 ତାରିଖ ପର୍ଯ୍ୟନ୍ତ ମେଡିକାଲରେ ଡ୍ୟୁଟି କରୁଥିଲୁ। ପିଲା ଛୁଆ ଛାଡ଼ିକି, ଛୋଟ ଛୋଟ ପିଲାମାନଙ୍କୁ ଆମ ହଜବେଣ୍ଡ ମାନେ ଆମକୁ ଗାଡ଼ିରେ ତେଲ ପକେଇକି ଛାଡ଼ିକି ଯାଉଥିଲେ। ତଥାପି ପୋଲିସ ମାନେ ରଖୁଥିଲେ, କାହିଁକି ତମେ ଯିବ ଆଉ ଏ ଆଇଡେଣ୍ଟି କାର୍ଡ଼ କାମ କରିବନି ବୋଲି ବି ଆମକୁ କହୁଥିଲେ। ତଥାପି ନାଇଁ ସାର୍, ଏ ଆଇଡେଣ୍ଟି କାର୍ଡ଼ ଆମକୁ ପାସ୍ରେ ଦେଇଛନ୍ତି ଆଉ ଆମକୁ ଛାଡ଼ନ୍ତୁ। ନାଇଁ, 20 ଟଙ୍କା ଦେଲେ ଏ ପାସ୍ ଯାକ ମିଳିଯିବ, ତମେ ମିଛ କଥା କହୁଛ ବୋଲି ଆମକୁ ଗାଡ଼ିରେ ଏଲାଉ କରୁନଥିଲେ। ତଥାପି ଆମେ ପାସ୍ ବହୁତ ରିକ୍ୱେଷ୍ଟ ଇନଚାର୍ଜ ଅଫିସରକୁ ମାଗିକି ଆମେ ଯାଉଥିଲୁ। ତାପରେ ଶଙ୍କରାଖୋଲ କ୍ୟାମ୍ପକୁ ଆସିଲୁ। ଶଙ୍କରାଖୋଲ କ୍ୟାମ୍ପରେ 3 ଦିନ ରହିଲୁ। ତାପରେ କହିଲେ, ନାଇଁ, ତମକୁ କଢ଼ା ହେଇଯାଇଛି, ତମେ ଯାଅ ବୋଲି କହିଲେ।
ପ୍ରତିନିଧିଙ୍କୁ ସୂଚନା ଦେବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ତେବେ ଜିଲ୍ଲାପାଳ ମହୋଦୟା ପ୍ରଥମେ ସ୍ୱାସ୍ଥ୍ୟ ସେବିକା ଓ ସ୍ୱାସ୍ଥ୍ୟକର୍ମୀ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ ଆମ ପ୍ରତିନିଧି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ କୌଣସି ପ୍ରତିକ୍ରିୟା ଦେବାକୁ ବାରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସେବିକା ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସହ ଯୋଗାଯୋଗ କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଡକାଇ ଏହାର ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯେଉଁ 32ଜଣକୁ ବହିଷ୍କାର କରାଯାଇଥିଲା, ସେମାନେ ପୁଣି କାର୍ଯ୍ୟରେ ଆଜିଠାରୁ ଯୋଗ ଦେବେ। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, PTV news.